ଖବର ପଢ଼ୁଛନ୍ତି ଦିବାକର ରଥ। ଆଜିର ଖବର, ଚନ୍ଦ୍ରାୟନ 2ର ବିଫଳତା ପରେ ଇସ୍ରୋ ବନାଇବାକୁ ଯାଉଛି ଚନ୍ଦ୍ରାୟନ 3। ବୈଜ୍ଞାନିକଙ୍କ କହିବା ଅନୁସାରେ ଚନ୍ଦ୍ରାୟନ 2ରେ ଥିବା ତ୍ରୁଟିକୁ ଆଖି ଆଗରେ ରଖି ସେମାନେ ଚନ୍ଦ୍ରାୟନ 3କୁ ଡିଜାଇନ୍ କରୁଛନ୍ତି ଏବଂ ଚନ୍ଦ୍ରାୟନ 3 ଭାରତ ପାଇଁ ସଫଳତା ଆଣିଦେବ। ପରବର୍ତ୍ତୀ ଖବର, ଡକ୍ଟର ଡିଏନ୍ ନାୟକ କହିଛନ୍ତି ବହୁତ ଜଲ୍ଦି ସେ ଏକ ଟାଇମ୍ ମେସିନ୍ର ଉଦ୍ଭାବନ କରିବେ। ଡିଏନ୍ ନାୟକ ଭାରତର ଜଣେ ନାମୀ ବୈଜ୍ଞାନିକ ଥିଲେ ଏବଂ ସେ ବର୍ତ୍ତମାନ ନିଜସ୍ୱ ରିସର୍ଚ୍ଚ ଉପରେ କାର୍ଯ୍ୟରତ। ଶେଷ ଖବର, ଜାପାନରେ ଥିବା ଟୋୟୋଟା କମ୍ପାନୀ ଲଞ୍ଚ କରିବାକୁ ଯାଉଛି ରୋବୋଟିକ୍ କାର୍, ଯାହାକି ମଣିଷର ବିନା ସାହାଯ୍ୟରେ ଆପେ ଆପେ ଚାଲିପାରିବ ଏବଂ ଏହା ଆସନ୍ତା ମାସ ବଜାରକୁ ଆସିବ। ଆଜିର ସମ୍ବାଦ ଏଇଠି ଶେଷ ହେଲା। ଖବର ପଢ଼ୁଥିଲେ ଦିବାକର ରଥ।
ସୁନାର ଚଢ଼େଇ ଉଡ଼ି ଉଡ଼ି ଆସି ଲୁହ ପୋଛି ସେଇ ଖୁସି ନେଇ ହସେ ଆମ ଜୀବନ, ଝୁମି ଝୁମି ତୁମ ସାଥେ।
ସେମିତିଆ କଥା କୁହନି, ମୋ ଦେହ ହାତ ଶିରଶିରି ହେଇଯାଉଛି। ସକାଳୁ ସକାଳୁ ଶଳା ରେଡ଼ିଓଟାକୁ ଅନ୍ କରିଦେଇଛି। ଏବେ ଖାଲି ତମେ ଟିକେ ଲାଇନ୍ ରହିଲ, ମୁଁ ରେଡ଼ିଓଟା ବନ୍ଦ କରିଦିଏ। ସକାଳୁ ସକାଳୁ ଏ ରେଡ଼ିଓଟାକୁ ଶୁଣି ଶୁଣି କୁହନ୍ତୁ ମୋ କାନରୁ ରକ୍ତ ବାହାରି ପଡ଼ିବ। ତ ଆଉ ଗୋଟେ ସେକେଣ୍ଡ ଲାଇନ୍ ରହିଲେ, ମୁଁ ଟିକେ ଉଫଟା ଅନ୍ କରିଦିଏ। ମୋ ନାଁରେ ଗୋଟେ ନୂଆ ଗୀତ ବାଜି ନ ଶୁଣି। କ'ଣ କହିଲ? ତମ ଘରେ କେହି ନାହାନ୍ତି? କୁଆଡ଼େ ଗଲେ ସବୁ? ଆଟେ ଭିଡ଼ିଓ କଲ୍ କରୁନ, ପ୍ଲିଜ୍ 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 ପ୍ଲିଜ୍। ଆରେ ସେ ଶୋଇଛି, ତମେ ଟେନସନ୍ ନିଅନି। ଯଦି ବି ଚାହିଁଥାନ୍ତା, ରେଡ଼ିଓ ବନ୍ଦ କଲା ମାନେ ଗେରେ ଗେରେ ହେଇଥାନ୍ତା। ତମେ ତା କଥା ଛାଡ଼, ପ୍ଲିଜ୍ ପ୍ଲିଜ୍ ଭିଡ଼ିଓ କଲ୍ କର, ନହେଲେ ପୁଣି ତମ ଘର ଲୋକ ପଳେଇ ଆସିବେ। Please please please. ପ୍ରଭୁ, ଆଜି ଏତେ ଦିନ ପରେ ଆଜି ଏ ସୁଯୋଗ ମିଳିଛି, ଫାଇନାଲି ଆଜି ଫିଲ୍ମ ଦେଖିବି। କ'ଣ ଥରେ କହିଲି ପା ସେ ଶୋଇଛି।
ଚାହିଁଛି ରେ।
ଫୋନଟା କାଟେ, ନହେଲେ ଗୋଟେ ଟିକେଟରେ ପୁଣି ଦି ଜଣ ଯାକ ଶୋ ଦେଖିଦବା। କାଟେ।
ଏବେ ମୁଁ ଟିକେ ପରେ କଲ୍ କରୁଛି। ଭାଇର ଖୁସି ଦେଖିପାରୁନା ଶଳା।
ନା।
ହେ ପ୍ରଭୁ, ସତରେ ଯଦି ମୋ ମନ ଭିତରୁ ମହାନ ନୁଙ୍ଗୁଡ଼ା ହେଇଥିବି, ଇଏ ଶଳା ଦିନେ ଦିନେ ପ୍ରେମରେ ପଡ଼ି ଛଟପଟ ହବ।
ଘଡ଼ଘଡ଼ି ସାଉଣ୍ଡ ଶୁଭିଲା। ଭଗବାନ ତ ଡାକ ଶୁଣିଦେଲେ ବୋଧେ, ତୋ ମନସ୍କାମନା ପୂର୍ଣ୍ଣ ହେଲା। ଆଉ କ'ଣ? ଯା, ଏବେ ବାଲକୋନି ଉପରେ ଯାଇକି କାହା ଘରକୁ ନୂଆ ଭାଉଜ ଆସୁଛନ୍ତି ତାଙ୍କୁ ଦେଖିବୁ। ଯା ଯା।
ଛି, କି ଖରାପ କଥା ଗୁଡ଼ା କହୁଛୁ ରେ। ପାପ ଲାଗିବ ରେ ତୋତେ, ନର୍କରେ ପଡ଼ି ଘାଣ୍ଟି ହବୁ। ସେ 10 ଟଙ୍କା ଦେଲୁ, ପୁଡ଼ିଆ ଖାଇବି।
ହଁ, କ'ଣ କ'ଣ?
ଟଙ୍କା, 10 ଟଙ୍କା।
10 ଟଙ୍କା?
ପୁଡ଼ିଆ ଟିକେ ପାଇଁ ପଇସା ଦଉନି, ମରିବୁ ତୁ ଶଳା। ତୋତେ ଗୋଟେ ନୁଙ୍ଗୁଡ଼ାର ଅଭିଶାପ ଲାଗିବ। ୟେସ୍।
ହେ, ଯାଠୁ ସକାଳୁ ସକାଳୁ ଆସି ମୁଣ୍ଡ ଖାଇଲା।
ଖାଇବା କଥାରେ ମନେ ପଡ଼ିଲା, ବ୍ରେକଫାଷ୍ଟ ଆଜି କିଛି ମୁଁ ବନେଇନି।
କାହିଁକି? ବ୍ରେକଫାଷ୍ଟ କାହିଁ ବନେଇନୁ?
ମୋ ଇଚ୍ଛା, ମୋ ଇଚ୍ଛା ହେଲା ନା ଆଜି ରୋଷେଇ କଲିନି। ମୋର କିଏ କ'ଣ କରିବ? ଡରୁଛୁ ନା କ'ଣ ବେ?
ଆରେ ଗାଲୁଆ ଭଳିଆ କ'ଣ କଥାବାର୍ତ୍ତା କରୁଛୁ ବେ? ଇଚ୍ଛା ନାହିଁ ରୋଷେଇ କରିବୁନି, ଆଉ ମୁଁ ଖାଇବି କ'ଣ?
ସେ କଥା ମୁଁ କେମିତି ଜାଣିବି? ସବୁଦିନ 12ଟା ବେଳକୁ ଉଠିକି ବ୍ରେକଫାଷ୍ଟ କରିବୁ ଆଉ 3ଟା ବେଳକୁ ଉଠି ଲଞ୍ଚ କରିବୁ। ମୁଁ କ'ଣ ଏ ଘରର ରୋଷେଇଆ? ସବୁ ଜିନିଷ ଥୁଆ ହେଇଛି, ନିଜେ ରୋଷେଇ କରି ଖା।
ମୋତେ ରୋଷେଇ ଆସେନି ବୋଧେ?
ଶିଖ, ଯଦି ରୋଷେଇ ଆସେନି ତାହେଲେ ଶିଖ। ମୋର କିନ୍ତୁ ଅବି ରୋଷେଇ କରିବାର ନାହିଁ, ଏକାଥର ଯାଇ ରାତିରେ ରୋଷେଇ କରିବି। ସେବେ ଯାଏ ନିଜ ବ୍ୟବସ୍ଥା ନିଜେ କର। ଶଳା 10 ଟଙ୍କା ମାଗିଲେ ଦଉନି, ଏବେ କର ନିଜେ ରୋଷେଇ।
ଆଚ୍ଛା ଆଚ୍ଛା, ତୁ କ'ଣଟା ଖାଇବୁ?
ମୁଁ ଉପାସ ରହିଯିବି, ତୁ ଟେନସନ୍ ନେନା, ଯା ତୁ ତ ନିଜେ ରୋଷେଇ କରି ଖା।
ରୋଷେଇ କୋଉ ହବ ମୋ ଦ୍ୱାରା? ସେଇ ଅନଲାଇନ୍ ଅର୍ଡ଼ର କରିବି, ଆଉ କ'ଣ।
ମୋ ତ ପର୍ସରେ 100 ଟଙ୍କା ପଡ଼ିଛି, ତା ଦେହରେ ବ୍ରେକଫାଷ୍ଟ ଆଉ ଲଞ୍ଚ କେମିତି କରିବୁ ମୁଁ ବି ଦେଖିବି। କ'ଣ କରିବୁ ଏବେ? ପର୍ସ ଓନ୍ଲି 100 ଟଙ୍କା, ପେଟରେ 2 ଟାଇମ୍ର ଭୋକ, କେମିତି ମେଣ୍ଟେଇବୁ ଭୋକ? ଆଜି ଗୋଟେ ଦିନ ଉପାସ ରହ, ତାପରେ ଭାଇର ମୂଲ୍ୟ ବୁଝିବୁ। ମୁଁ ବି ଦେଖିବି ତତେ କିଏ ଆଜି 2 ଟାଇମ୍ ଖାଇବା ପାଇଁ ଦେବ।
ଦେଖ। ହ୍ୟାଲୋ, ହଁ, ଶାନଦାର ରେଷ୍ଟୁରାଣ୍ଟରୁ କହୁଥିଲେ? ଆଜ୍ଞା, ମୁଁ ଅବି ଫୁଡ଼୍ ଟ୍ରିପ୍ ଆପ୍ରୁ ଆପଣଙ୍କ ରେଷ୍ଟୁରାଣ୍ଟରୁ ଗୋଟେ ବିରିୟାନୀ ଅର୍ଡ଼ର କରିଛି। ଆଜ୍ଞା, କାଇଣ୍ଡଲି 2ଟା କଚୁମ୍ବର ପଠାଇ ପାରିବେ? ଆଜ୍ଞା, thank you, thank you ଆଜ୍ଞା।
2ଟା କଚୁମ୍ବର? ଶଳା ଶାନଦାର ରେଷ୍ଟୁରାଣ୍ଟ ସେଦିନ ଏଗ୍ ଚିକେନ୍ ରୋଲ୍ ଅର୍ଡ଼ର କରିଥିଲି, ଚିକେନ୍ ନ ପକାଇ ଖାଲି ଏଗ୍ ରୋଲ୍ ଦେଇଦେଲେ। ତତେ ପୁଣି କ'ଣ 2ଟା କଚୁମ୍ବର ଦେବେ? ଦେବେ ଦେବେ, ଅନେଇଥାରେ ପୁଅ, ଖାଲି ଦେଖେ ବିରିୟାନୀ ବଦଳରେ ଭାତ ଡାଲି ନ ଦେଇ ଦିଅନ୍ତୁ।
ହ୍ୟାଲୋ, ହଁ, ପହଞ୍ଚିଗଲେଣି? ହଁ, ଆପଣ ବାହାରେ ଥାଆନ୍ତୁ, ମୁଁ ଯାଉଛି। ହଁ, ସେଇଠି ଗେଟ୍ ପାଖରେ ଥାଆନ୍ତୁ। ହଁ, ଦିଅନ୍ତୁ। ହଁ, ତ ମୁଁ ଏକଲା ସେଇଟାକୁ କେମିତି ହ୍ୟାଣ୍ଡେଲ୍ କରିବି? ତମମାନେ ବି ତ ଦେଖ ନା। ହଁ, ହଉ, ରହିଲି ହେଲା। ଓଫ୍, କି ଭାଗ୍ୟ, ଆଜି ବ୍ରେକଫାଷ୍ଟରେ ବି ବିରିୟାନୀ, ଲଞ୍ଚରେ ବି ବିରିୟାନୀ।
4 ଦିନ ଖାଇବୁ ନା ଶଳା। ଶାନଦାର ରେଷ୍ଟୁରାଣ୍ଟ ବାଲା ଯେତିକି ଦେଇଥିବ ସେଥିରେ ଅଧା ପେଟ ପୁରିବନି। ଇଏ କହିଲା କ'ଣ ନା ଇଏ 2 ଟାଇମ୍ ଖାଇବ। ହଉ, ଆମେ ବି ଦେଖିବା ତୁ କେମିତି ଖାଉଛୁ। ଗୋଟେ କଚୁମ୍ବର ଦେଇଛନ୍ତି ନା?
ହ୍ୟାଲୋ ଆଜ୍ଞା, ମୁଁ ଅବି ଶାନଦାର ରେଷ୍ଟୁରାଣ୍ଟରୁ ଗୋଟେ ଚିକେନ୍ ବିରିୟାନୀ ଅର୍ଡ଼ର କରିଥିଲି। ସେମାନେ ବୋଧେ ଭୁଲରେ ଭେଜ୍ ବିରିୟାନୀ ପଠାଇ ଦେଇଛନ୍ତି। ଆଜ୍ଞା, ମୁଁ ପିକ୍ ଅପଲୋଡ଼ କରିଦେଇଛି, ଆପଣ ଚେକ୍ କରିପାରନ୍ତି। ନୋ ନୋ, it's okay, ମୁଁ ୱେଟ୍ କରିଛି। ଆପଣ ଆଉ ଗୋଟେ ଚିକେନ୍ ବିରିୟାନୀ ଅର୍ଡ଼ର କରିଦିଅନ୍ତୁ। ଆଜ୍ଞା, thank you, thank you so much. And ହଁ, ତାଙ୍କୁ କହିବେ ମନେକରି 2ଟା କଚୁମ୍ବର ଦେବେ। ଏଥର ବୋଧେ ଦେବାକୁ ଭୁଲି ଯାଇଛନ୍ତି। ଆଜ୍ଞା। 2 ଟାଇମ୍ ଖାଇବା ରେଡ଼ି।
ମୁଁ ତ ଭାଇ ଭଳିଆ ହେବି, ମୋତେ ଟିକେ ଦବୁ।
ଚାଲ। ହ୍ୟାଲୋ।
ହ୍ୟାଲୋ, ତମେ ବାବୁସାନ ନା?
ବାବୁସାନ?
ମୁଁ ତମର ବହୁତ ବଡ଼ ଫ୍ୟାନ୍। ମୁଁ ତ ବିଲିଭ୍ ବି କରିପାରୁନି ଯେ ମୁଁ ତମ ସାଙ୍ଗରେ କଥା ହଉଛି। Oh my God, I love you.
ଏ ଏ, ଏ, କ'ଣ ଗପୁଛ ତମେ? ମୁଁ ବାବୁସାନ ନୁହେଁ, ଏଇଟା ରଙ୍ଗ ନମ୍ବର ଲଗେଇ ଦେଇଛ ତମେ।
ଦେଖ, ତମେ ମିଛ କୁହନି ପ୍ଲିଜ୍। ମୁଁ ଜାଣିଛି ତମେ ହିଁ ବାବୁସାନ। କାହିଁକି ହଇରାଣ କରୁଛ ଯେ?
ଆରେ ମୁଁ କ'ଣ ହଇରାଣ କଲି ତମକୁ? ଓଲଟା ତମେ ମୋତେ ହଇରାଣ କରୁଛ। ମୁଁ ସେତେବେଳଠୁ ତମକୁ କହୁଛି ମୁଁ ବାବୁସାନ ନୁହେଁ, ବାବୁସାନ ନୁହେଁ, ତମେ ଖାଲି ଫାଲତୁରେ ସେତେବେଳଠୁ ନାଇଁ ବାବୁସାନ, ନାଇଁ ବାବୁସାନ। ମୋତେ ଗୋଟେ କଥା କହିଲ, କେଉଁ ମା କେଉଁ ମହାନ ମୂର୍ଖଟା ତମକୁ କହିଲା ଏଇଟା ବାବୁସାନର ନମ୍ବର ବୋଲି?
କେହି କହିନାହାନ୍ତି। ମୁଁ ଜାଣିଛି ତମେ ହିଁ ବାବୁସାନ। କାହିଁକି ମିଛ କହୁଛ କହିଲ? ଗୋଟେ ଫ୍ୟାନ୍ ମନରେ କଷ୍ଟ ଦେବାକୁ କ'ଣ ତମକୁ ଭଲ ଲାଗୁଛି?
ଆଲୋ ମୋ ମା, ମୁଁ ବାବୁସାନ ନୁହେଁ, ମୁଁ ପାପୁନ। ଏଇଟା ମୋ ନମ୍ବର। ମୋତେ ଟିକେ ଦୟାକରି କହିବ କି ମୋ ନମ୍ବରଟା ତମକୁ କିଏ ଦେଲା?
କହିବି ଯେ, ଦେଖ, ତମେ ରାଗିବନି ତ?
ନାଇଁ ଲୋ ମୋ ମା, ମୁଁ ରାଗିବିନି, ତମେ କୁହ।
ତମ ନମ୍ବରଟା ମୁଁ ଗୋଟେ ଗୀତରୁ ପାଇଲି।
ଗୀତରୁ ପାଇଲ ମାନେ?
ମାନେ ତମର ଯୋଉ ଗୋଟେ ମୁଭି ଅଛି ସୁପର ମିଛୁଆ, ସେଥିରେ ତମେ ଗୋଟେ ଗୀତରେ ଝିଲିକୁ କଲ୍ କରିଛ ଆଉ ଝିଲିକ ମୋବାଇଲରେ ତମ ନମ୍ବରଟା ଶୋ କରୁଛି। ଜାଣିଛ, ମୁଁ ସେ ଗୀତଟା ଦେଖୁଥିଲି ଆଉ ଝିଲିକ ଗୋଟେ ସାଙ୍ଗେ ସାଙ୍ଗେ ଫୋନଟା ଉଠେଇଦେଲା। ସେଥିପାଇଁ ମୁଁ ତମ ନମ୍ବରଟା ଆଉ ମନେ ରଖିପାରିଲିନି। କିନ୍ତୁ ମୁଁ ଆଜି 15 ଟଙ୍କା ରିଚାର୍ଜ କଲି ଆଉ ୟୁଟ୍ୟୁବରେ ପୁଣି ସେ ଗୀତଟା ଦେଖିଲି ଆଉ ତମ ନମ୍ବରଟା ପାଇଗଲି। ମୁଁ ବହୁତ କଷ୍ଟ କରିଛି ତମ ସାଙ୍ଗେ କଥା ହେବାକୁ। ଆଉ ପ୍ଲିଜ୍ ତମେ କୁହନି କି ତମେ ବାବୁସାନ ନୁହଁ ବୋଲି।
ମାଲୋ, ତମେ ଭୁଲ ନମ୍ବରରେ କଲ୍ କରିଦେଇଛ। ବାବୁସାନ ପ୍ରତି ଥିବା ତମର ଭଲ ପାଇବାକୁ ମୁଁ ବୁଝିଲି ଆଣ୍ଡ ରେସ୍ପେକ୍ଟ ବି କଲି, ବଟ୍ ମୁଁ ବାବୁସାନ ନୁହେଁ, ବୁଝିପାରୁଛ? ଆଣ୍ଡ ଏମିତି ଯେଉଁ ଗୀତରେ ଏସବୁ ହିରୋମାନଙ୍କ ନମ୍ବର କହିକି ଦେଖେଇ ଦିଅନ୍ତି ନା, ସେଇଟା କ'ଣ ସତରେ ହିରୋମାନଙ୍କ ନମ୍ବର ଥାଏ? ତମେ ଟିକେ ନିଜେ ବୁଦ୍ଧି ଲଗେଇ ଭାବୁନ, ସେଇଟା ଆଉ କାହା ଗୋଟେ ନମ୍ବର ହେଇଥିବ, କେଉଁ କ୍ରିଉ ମେମ୍ବର ନହେଲେ କେଉଁ ଆସିଷ୍ଟାଣ୍ଟ ଡିରେକ୍ଟର, ଏମାନଙ୍କ ନମ୍ବର ହେଇଥିବ, ବୁଝିପାରୁଛ? ଆଣ୍ଡ ସେଇ ନମ୍ବରଟା ନା ଅବି ମୁଁ ୟୁଜ୍ କରୁଛି। ପ୍ଲିଜ୍ ମୋ କଥାକୁ ମାନ ଆଣ୍ଡ ବିଶ୍ୱାସ କର ମୋତେ।
ହେ, କାହିଁକି ଗୋଟେ ମିଛ କଥା କହୁଛ ଯେ? ମୁଁ ଜାଣିଛି ବା ତମେ ହିଁ ବାବୁସାନ।
ସେତେବେଳଠୁ ଗୋଟେ କଥା କହୁଛି, ବୁଝିପାରୁନୁ? ବାବୁସାନ, ବାବୁସାନ, ବାବୁସାନ ବା କହିଲି ମୁଁ ବାବୁସାନ ନୁହଁ। ରଖ ଫୋନ୍ ରଖ।
ହେ ନା ମ, ଆମ ସଂସ୍କୃତି ପରମ୍ପରା ସବୁ ପୋଡ଼ି ଖାଇଗଲେ। ସକାଳଟା ସୂର୍ଯ୍ୟ ନମସ୍କାର କରିବାକୁ, ଏଠି ପୂଜା କରିବାକୁ ଗୋଟେ ହେଲେ ଭାଉଜ ବାହାରକୁ ଆସୁନ। ଭାଉଜ, ଏ ଭାଉଜ, ଛେ, କେହି ନା କାମ ନା।
ସେଥିପାଇଁ ମୁଁ ତମ ନମ୍ବରଟା ଆଉ ମନେ ରଖିପାରିଲିନି। କିନ୍ତୁ ମୁଁ ଆଜି 15 ଟଙ୍କା ରିଚାର୍ଜ କଲି ଆଉ ୟୁଟ୍ୟୁବରେ ପୁଣି ସେ ଗୀତଟା ଦେଖିଲି ଆଉ ତମ ନମ୍ବରଟା ପାଇଗଲି। ମୁଁ ବହୁତ କଷ୍ଟ କରିଛି ତମ ସାଙ୍ଗେ କଥା ହେବାକୁ। ଆଉ ପ୍ଲିଜ୍ ତମେ କୁହନି କି ତମେ ବାବୁସାନ ନୁହଁ ବୋଲି।
ମାଲୋ, ତମେ ଭୁଲ ନମ୍ବରରେ କଲ୍ କରିଦେଇଛ। ବାବୁସାନ ପ୍ରତି ଥିବା ତମର ଭଲ ପାଇବାକୁ ମୁଁ ବୁଝିଲି ଆଣ୍ଡ ରେସ୍ପେକ୍ଟ ବି କଲି, ବଟ୍ ମୁଁ ବାବୁସାନ ନୁହେଁ, ବୁଝିପାରୁଛ? ଆଣ୍ଡ ଏମିତି ଯେଉଁ ଗୀତରେ ଏସବୁ ହିରୋମାନଙ୍କ ନମ୍ବର କହିକି ଦେଖେଇ ଦିଅନ୍ତି ନା, ସେଇଟା କ'ଣ ସତରେ ହିରୋମାନଙ୍କ ନମ୍ବର ଥାଏ? ତମେ ଟିକେ ନିଜେ ବୁଦ୍ଧି ଲଗେଇ ଭାବୁନ, ସେଇଟା ଆଉ କାହା ଗୋଟେ ନମ୍ବର ହେଇଥିବ, କେଉଁ କ୍ରିଉ ମେମ୍ବର ନହେଲେ କେଉଁ ଆସିଷ୍ଟାଣ୍ଟ ଡିରେକ୍ଟର, ଏମାନଙ୍କ ନମ୍ବର ହେଇଥିବ, ବୁଝିପାରୁଛ? ଆଣ୍ଡ ସେଇ ନମ୍ବରଟା ନା ଅବି ମୁଁ ୟୁଜ୍ କରୁଛି। ପ୍ଲିଜ୍ ମୋ କଥାକୁ ମାନ ଆଣ୍ଡ ବିଶ୍ୱାସ କର ମୋତେ।
ହେ, କାହିଁକି ଗୋଟେ ମିଛ କଥା କହୁଛ ଯେ? ମୁଁ ଜାଣିଛି ବା ତମେ ହିଁ ବାବୁସାନ।
ସେତେବେଳଠୁ ଗୋଟେ କଥା କହୁଛି, ବୁଝିପାରୁନୁ? ବାବୁସାନ, ବାବୁସାନ, ବାବୁସାନ ବା କହିଲି ମୁଁ ବାବୁସାନ ନୁହଁ। ରଖ ଫୋନ୍ ରଖ।
ହ୍ୟାଲୋ।
ହ୍ୟାଲୋ, ବାବୁସାନ ନୁହନ୍ତି ନା?
ଫୋନ୍ ରଖ।
ଭାଇ, ଆପଣ ରାଗୁଛନ୍ତି କି?
ହ୍ୟାଲୋ। ହ୍ୟାଲୋ ରକି, କୋଉଠି? ହ୍ୟାଲୋ, ହଁ ବାବା। ହ୍ୟାଲୋ ହ୍ୟାଲୋ, ହଁ, ପଢ଼ାପଢ଼ି ଠିକ୍ ଚାଲିଛି ଆଜ୍ଞା। ନାଇଁ ନାଇଁ, ହ୍ୟାଲୋ, ଟେନସନ୍ ନାହିଁ। ହ୍ୟାଲୋ, ହଁ ରଞ୍ଜିତ, ତୋ ପାଖରେ କିଛି ଷ୍ଟୋରି ବୁକ୍ସ ହବ କି? ନାଇଁ ମ୍ୟାଡ଼ାମ୍, ମୋର କିଛି। ହ୍ୟାଲୋ, କିଏ କହୁଥିଲେ? ହଁ, hello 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 hello.